ଦକ୍ଷିଣ ବାଂଲାଦେଶ ଏବଂ ପାଖାପାଖି ଅଞ୍ଚଳରେ ଏକ ଘୁର୍ଣ୍ଣିବଳୟ ସୃଷ୍ଟି ହୋଇଛି। 9 ତାରିଖ ଯାଏଁ ଏହା ସକ୍ରିୟ ରହିବ। ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷକରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଏହାସହ 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୁର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଦକ୍ଷିଣ ବାଂଲାଦେଶ ଏବଂ ତା ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ରେ ରହିଛି। ଆଉ ଗୋଟିଏ ସୂଚନା ରହିଛି କି 10 ଅକ୍ଟୋବର ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଝଟକା ପବନ ବେଳେ ଯେଉଁ ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବ। ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ସିନିୟର ରିପୋର୍ଟର ରମ୍ୟ ରଞ୍ଜନ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ସୂଚନା ପାଇଁ। ଅମିୟ, ଗତକାଲି ଆମେ ଦେଖିଥିଲେ ରାଜ୍ୟ ସାରା ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଦେଖିବାକୁ ପାଇଥିଲେ ଏବଂ ଏଥର ଯଦି ଆମେ 4 ଦିନ ଦେଖିବା ବର୍ଷା ଜାରି ରହିବ ବୋଲି କୁହାଯାଉଛି। କଣ ଅପଡେଟ୍ ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁ, ଦକ୍ଷିଣ ବାଂଲାଦେଶ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହୁଛି। ଆପଣ ଦେଖିବେ ରାଜ୍ୟ ତମାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବଡ଼ କଥା ରହୁଛି, ଆପଣ ଯାହା ଶୁଣୁଥିଲେ ଯେ କୁହାଯାଉଛି ଉତ୍ତର ଆଭ୍ୟନ୍ତରୀଣ କଥା କୁହାଯାଉ, ଉପକୂଳ ଓଡ଼ିଶା କଥା କୁହାଯାଉ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବଡ଼ କଥା ରହୁଛି ମଧୁ, ଯୋଉ ବଜ୍ରପାତ କଥା କୁହାଯାଉଛି, ଘଡ଼ଘଡ଼ି ସହିତ ବର୍ଷା ଏବଂ କିଛି ସମୟ ପାଇଁ ଝଟକା ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ଯଦି ଦେଖିବେ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରୁ ଯଦି ଆପଣ ଦେଖିବେ, ଯଦି ଅତ୍ୟଧିକ ବର୍ଷା କଥା କୁହାଯାଉଛି, କେନ୍ଦ୍ରାପଡ଼ା, ଭଦ୍ରକ କଥା କୁହାଯାଉ, ବାଲେଶ୍ୱର ପକେଟ କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, ବୌଦ୍ଧ କଥା କୁହାଯାଉ, ରାୟଗଡ଼ା କଥା କୁହାଯାଉ, ଏସବୁ ଜିଲ୍ଲାମାନଙ୍କ ବର୍ଷା ହେବା ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ କୁହାଯାଉଛି ଯେ 10 ତାରିଖ ବେଳକୁ ଏକ ସାଇକ୍ଲୋନିକ ସର୍କୁଲେସନ ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଯଦି ଆପଣ ଦେଖିବେ ଆନୁମାନିକ ଆସନ୍ତା ସପ୍ତାହ ଅର୍ଥାତ୍ ଆଗକୁ 3-4 ଦିନ ବର୍ଷା ହେବାର ଅନୁମାନ ମଧ୍ୟ କରାଯାଉଛି।
ବିଲକୁଲ, କିନ୍ତୁ ଆମେ 4 ଦିନ ବର୍ତ୍ତମାନ ସମୟରେ ବର୍ଷା ହେବ, ଯୋଉ ଘଡ଼ଘଡ଼ି ବିଜୁଳି ଗତକାଲି ଆମେ ଦେଖିବାକୁ ପାଇଲେ ଏବଂ ଅତି ଜୋରରେ ଅତି ଭୟଙ୍କର ଭାବରେ ଘଡ଼ଘଡ଼ି ବିଜୁଳି ମାରିଥିଲା, ତାହା ଜାରି ରହିବ କି 4 ଦିନ ଭିତରେ?
ନିଶ୍ଚିତ ପକ୍ଷେ ଯାହା ଆପଣ ମଧୁ ଯୋଉ କଥା କୁହାଯାଉଛି ଯେ ବର୍ଷା ତ ହବ, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରା। ଯେମିତି ଆପଣଙ୍କୁ ମୁଁ ସୂଚନା ଦଉଥିଲି, ବାଲେଶ୍ୱର ଆଜି ଆଗାମୀ 24 ଘଣ୍ଟା ଯଦି ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା କଥା କୁହାଯାଉ କିମ୍ବା ଆପଣ ଯଦି ଅନ୍ୟ ପକ୍ଷ ଦେଖିବେ ରାୟଗଡ଼ା କଥା କୁହାଯାଉ କିମ୍ବା ବୌଦ୍ଧ, ଫୁଲବାଣୀ, କନ୍ଧମାଳ କଥା କୁହାଯାଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। କିନ୍ତୁ ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ପବନ ଗତି 30ରୁ 40 କିଲୋମିଟର ବେଗରେ ପବନ ରହିପାରେ। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଯେହେତୁ ଅନୁମାନ କରାଯାଉଛି 10 ତାରିଖ ବେଳକୁ ଗୋଟେ ସାଇକ୍ଲୋନ ସର୍କୁଲେସନର ଅନୁମାନ କରିଛି, ଯାହା ପ୍ରଭାବରେ ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଭଳି ପାଗ ରହିବା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ।
ମେଘୁଆ ରହିବ। ଗତ ସପ୍ତାହ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ, କିନ୍ତୁ ଏଇ 4 ଦିନ ପ୍ରବଳ ବର୍ଷିବ ଯାହା କୁହାଯାଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳିର ମଧ୍ୟ ସମ୍ଭାବନା ରହିଛି।